କଲ୍ୟାଣ ଓ ସଶକ୍ତିକରଣ ଉପରେ ପ୍ରାଥମିକତା ଦିଆଯାଉଛି। ସମାଜ ପାଇଁ ସେମାନଙ୍କର ବିଶେଷ ଅବଦାନ ରହିଛି। କେବଳ ଉପଯୁକ୍ତ ତାଲିମ ଓ ସୁଯୋଗ ଦରକାର। ଆଦିବାସୀ ପଡ଼ିଆରେ ଚାଲିଥିବା ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉଦଯାପନୀ ଉତ୍ସବରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପେନ୍ସନରୁ ଆରମ୍ଭ କରି ଚିକିତ୍ସା, ସରକାରୀ ଚାକିରିରେ 4% ସଂରକ୍ଷଣ ଭଳି ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ଏ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ମଡେଲ ରାଜ୍ୟ ହୋଇପାରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିନ୍ନକ୍ଷମ କିଭଳି ସେମାନଙ୍କ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଦରକାର ବୋଲି ନବୀନ କହିଛନ୍ତି। ଉଦଯାପନୀ ସମାରୋହରେ ଯୋଗଦେଇ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ବିଭିନ୍ନ ବର୍ଗରେ ଭଲ ପ୍ରଦର୍ଶନ କରିଥିବା 8 ଜଣ ଭିନ୍ନକ୍ଷମ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ଭିନ୍ନକ୍ଷମ ଥଇଥାନ ଦିଗରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସମ୍ବଲପୁର ଜିଲ୍ଲାକୁ ପୁରସ୍କୃତ କରାଯାଇଛି। ସମସ୍ତ ଭିନ୍ନକ୍ଷମମାନଙ୍କୁ ପ୍ରମାଣପତ୍ର ସହ ପରିଚୟପତ୍ର ଯୋଗାଇ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ବିଭାଗୀୟ ସଚିବ କହିଥିଲେ, ଦୁର୍ଘଟଣାରେ ଗୋଡ଼ ହରାଇଥିବା ଭିନ୍ନକ୍ଷମଙ୍କୁ କମ୍ପ୍ୟୁଟରାଇଜ୍ ଗୋଡ଼ ଯୋଗାଇ ଦିଆଯିବ। ସେହିପରି ବାକ୍ ଶକ୍ତି ହରାଇଥିବା ଭିନ୍ନକ୍ଷମଙ୍କୁ ସ୍ପିଚ୍ ଥେରାପି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି ଅବସରରେ ଏକ ସ୍ୱତନ୍ତ୍ର ଆପ୍ ବି ଉନ୍ମୋଚନ ହୋଇଥିଲା।
ପେନସନ ଠାରୁ ଆରମ୍ଭ କରି ସ୍ପେଶାଲ ଟ୍ରେନିଂ, ଟ୍ରିଟମେଣ୍ଟ, ଆପ୍ଲାଏନ୍ସେସ୍ ଯୋଗାଣ, ଗଭର୍ଣ୍ଣମେଣ୍ଟ ଜବରେ 4% ରିଜର୍ଭେସନ ଆଦି ଅନେକ କାର୍ଯ୍ୟକ୍ରମ ସରକାରଙ୍କ ପାଖରୁ ଜାରି ରହିଛି। ଏ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ମଡେଲ ଷ୍ଟେଟ୍।
ଆମ ରାଜ୍ୟରେ 2011 ଜନଗଣନା ଅନୁଯାୟୀ 12,44,000 ଅଧିକ PWD ବା ଫିଜିକାଲ ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଅଛନ୍ତି। ତା ଦେହରୁ ଆମେ ପାଖାପାଖି 4 ଲକ୍ଷରୁ ଅଧିକ ଯେଉଁମାନେ ପେନ୍ସନ୍, ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ କଭର ହେଉଛନ୍ତି। ଇତିମଧ୍ୟରେ ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ବା ଭିନ୍ନକ୍ଷମ ସାର୍ଟିଫିକେଟ୍ ଆମେ ଜାଣିଛନ୍ତି 40% ସର୍ବନିମ୍ନ ଥିଲା। ବର୍ତ୍ତମାନ ତାକୁ ଆମେ ଆହୁରି ସରଳୀକରଣ କରିବାକୁ ଯାଉ